ଆଜି ଆମମାନେ ଏହି ଗୀତ ସଂହିତାର 42 ଅଧ୍ୟାୟରୁ ଆଜି ଆମେ ଶିକ୍ଷା ନେବା। ଆଉ ପ୍ରସଙ୍ଗ ଆକାରରେ ଯାହା ମୁଁ ଆପଣମାନଙ୍କ ନିମନ୍ତେ ରଖିବା ନିମନ୍ତେ ଚାହେଁ, ତାହା ଏହା ଅଟେ: ଆଜି ଆମମାନେ କେଉଁ ବିଷୟ ହେତୁ ତୃଷିତ ଅଟୁ? କେଉଁ ବିଷୟ ହେତୁ ଆଜି ଆମମାନେ ଆତୁର ଅଟୁ? କେଉଁ ବିଷୟ ହେତୁ ଆଜି ଆମମାନେ ଅତ୍ୟନ୍ତ ବ୍ୟାକୁଳ ଅଟୁ? କାହା ନିମନ୍ତେ ଆମେ ବ୍ୟାକୁଳ ଅଟୁ? କାହା ନିମନ୍ତେ ଆମେ ତୃଷିତ ଅଟୁ? ଏହି ଗୀତ ସଂହିତାର 42 ଅଧ୍ୟାୟର ଲେଖକ ସେ ଏହି ପ୍ରକାର କହନ୍ତି ତାର 1 ଅଧ୍ୟାୟ ଏବଂ 1 ପଦରେ ଏବଂ 2 ପଦରେ, ହରିଣୀ ଯେ ରୂପ ଜଳସ୍ରୋତ ପାଇଁ ଧକାଏ, ସେ ରୂପ ହେ ପରମେଶ୍ୱର, ମୋ ପ୍ରାଣ ତୁମ ପାଇଁ ଧକାଏ। As the deer pants for the stream of water, so my soul pants for you, O God. ହରିଣୀ ଯେପରି ଜଳ ସ୍ରୋତ ପାଇଁ ଧକାଏ, ହରିଣ ଯେପରିକି ଜଳ ପାନ କରିବା ନିମନ୍ତେ ସବୁବେଳେ ଇଚ୍ଛୁକ ହୋଇଥାଏ, ତା ଜୀବନରେ ଯୋଉ ତୃଷା ଥାଏ, ଯୋଉ କ୍ଷୁଧା ଥାଏ, ତାହା ତାହାକୁ ଜଳ ଆଡ଼କୁ ଧକାଇଥାଏ, ଜଳ ସ୍ରୋତ ନିକଟକୁ ତାହା ଧକାଇଥାଏ। ଠିକ ସେହି ପ୍ରକାର ଏହି ବ୍ୟକ୍ତି କହେ, ହରିଣୀ ଯେପରି ଜଳ ସ୍ରୋତ ନିମନ୍ତେ ସିଏ କଣ ହଉଛି? ଧକେଇ ହଉଛି। ତୃଷା ତାକୁ ଯେପରି ଧକା ହଉଛି ସ୍ରୋତ ନିକଟକୁ, ଜଳ ନିକଟକୁ, ଝରଣା ନିକଟକୁ, ସେପରି ହେ ପରମେଶ୍ୱର, ମୋ ପ୍ରାଣ ତୁମ୍ଭ ପାଇଁ ଧକାଏ। ଜୀବିତ ପରମେଶ୍ୱରଙ୍କ ନିମନ୍ତେ ମୋ ପ୍ରାଣ ତୃଷିତ ଅଟେ। ମୋର ପ୍ରିୟମାନେ, ଏହି ଲେଖକ ଜଣକ ପରମେଶ୍ୱରଙ୍କ ନିମନ୍ତେ ତୃଷିତ ଥିଲେ। ତାଙ୍କ ଜୀବନରେ ଯେଉଁ ତୃଷା ଥିଲା, ଯେଉଁ କ୍ଷୁଧା ଥିଲା, ସେହି ତୃଷା ତାହାଙ୍କୁ ପରମେଶ୍ୱରଙ୍କ ନିକଟକୁ ଠେଲି ଠେଲି ନେଉଥିଲା, ପରମେଶ୍ୱରଙ୍କ ଆଡ଼କୁ ତାଙ୍କୁ ଯିବା ନିମନ୍ତେ ବାଧ୍ୟ କରୁଥିଲା। ମୋର ପ୍ରିୟମାନେ, ଆଜି ଆମେ କେଉଁ ବିଷୟ ନିମନ୍ତେ ଆଜି ଆମେ ତୃଷିତ ଅଟୁ? ଅନେକ ଆଜି ଅନେକ ପ୍ରକାର ତୃଷାରେ ଆଜି ତୃଷିତ ଅଟନ୍ତି। ଆଜିକାର ସମୟରେ ଅନେକ ଆଇଫୋନ ନିମନ୍ତେ ତୃଷିତ ଅଟନ୍ତି। କିଛି ଲୋକମାନେ ଏପରି ଆଇଫୋନ ନିମନ୍ତେ ଏତେ ପାଗଳ ଯେ ନିଜର କିଡନୀ ମଧ୍ୟ ବିକିବା ନିମନ୍ତେ ରେଡି ଅଛନ୍ତି। କାହିଁକିନା ଆଇଫୋନ 5000 ମିଳିବ ନାହିଁ କିମ୍ବା 10,000 ମିଳିବ ନାହିଁ। ଆଇଫୋନ ପାଇବା ନିମନ୍ତେ ହେଲେ ଅତି କମରେ 30,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଏବେ ଯୋଉ ଆଇଫୋନ ଲଞ୍ଚ ହେଇଅଛି, ଆଇଫୋନ 14 ପ୍ରୋ, 1.5 ଲକ୍ଷ ଟଙ୍କା ତାହାର ଦାମ। ତେଣୁ ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ, ଯେଉଁମାନେ ଆଇଫୋନ ନିମନ୍ତେ ତୃଷିତ ଅଟନ୍ତି, ସେମାନେ ନିଜର କିଡନୀ ମଧ୍ୟ ବିକି ଆଇଫୋନ କିଣିବା ନିମନ୍ତେ ଇଚ୍ଛୁକ ଅଟନ୍ତି। ଏକ ମୁଁ ଶୋ ଦେଖୁଥିଲି କପିଲ ଶର୍ମାଙ୍କର। ସେ ଶୋରେ ଜାକି ଚେନ୍ ଆସିଥାନ୍ତି। ଜାକି ଚେନ୍ ଏକ ସାଇକେଲ, ଏକ ସାଧାରଣ ସାଇକେଲ ଉପରେ ସେ ବସିଥାନ୍ତି। ଆଉ ଯେତେବେଳେ ସେ ସାଇକେଲର ନିଲାମ କରାଯାଉଛି, ସେଇ ସମୟରେ ଜଣେ କହୁଛି, "ସାର୍, ମୁଁ ଏ ସାଇକେଲକୁ ନେବି 10 ଲକ୍ଷ ଟଙ୍କା ଦେଇ।" କହିବାର ଅର୍ଥ ହେଲା, ଜାକି ଚେନ୍ ସେ ସାଇକେଲ ଉପରେ ବସିଥିଲା, ସେ ସାଇକେଲ ଚଲାଇଥିଲା ବୋଲି ସେ ସାଇକେଲ କିଣିବା ନିମନ୍ତେ ସେ 10 ଲକ୍ଷ ମଧ୍ୟ ସେ ଦେବା ନିମନ୍ତେ ପ୍ରସ୍ତୁତ ଥିଲା ସେଇ ବ୍ୟକ୍ତି ଜଣକ। ମାନେ ଜାକି ଚେନ୍ ଯେଉଁ ବିଷୟ ସେ ବ୍ୟବହାର କରିଅଛି, ତାହାକୁ ପାଇବା ନିମନ୍ତେ ସେ ଯେକୌଣସି ମୂଲ୍ୟ ଦେବା ନିମନ୍ତେ ସେ ରେଡି ଅଛି। ମାନେ ସେତେ ମାତ୍ରାରେ ସେ ତୃଷିତ ଅଟେ, ସେତେ ମାତ୍ରାରେ ସେ କ୍ଷୁଧିତ ଅଟେ। ପ୍ରତ୍ୟେକ ବର୍ଷ ଦୁବାଇରେ ବଲିଉଡ ହିରୋ ହିରୋଇନ ମାନଙ୍କର, ସେଲିବ୍ରିଟି ମାନଙ୍କର ପ୍ରୋଗ୍ରାମ ହେଇଥାଏ, ଫିଲ୍ମ ଫେୟାର ଆୱାର୍ଡ ବୋଲି। ସେଇଠି ଜଣେ ବ୍ୟକ୍ତି ହିରୋଇନ ଆକ୍ଟ୍ରେସ ଦୀପିକା ପାଦୁକୋନକୁ ଦେଖିବା ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା କେବଳ ଗୋଟେ ସିଟ୍ ପାଇବା ପାଇଁ। ମାନେ ଦୀପିକା ପାଦୁକୋନକୁ ଦେଖିବା ପାଇଁ ତା ମନରେ ଏତେ ତୃଷା, ଏତେ କ୍ଷୁଧା। ଆଉ ଜଣେ ଏକ ଯୁବା ବ୍ୟକ୍ତି, ସିଏ ଅକ୍ଷୟ କୁମାରକୁ ଦେଖିବା ପାଇଁ 700 କିଲୋମିଟର ନା ଗାଡ଼ିରେ, ନା ଟ୍ରେନରେ, ନା ଏରୋପ୍ଲେନରେ, ନିଜ ଗାଁରୁ, ନିଜ ଘରୁ ସେ ଚାଲି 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 ଅକ୍ଷୟ କୁମାରଙ୍କ ପାଖକୁ ଯାଇ ପହଞ୍ଚିଥିଲା, 700 କିଲୋମିଟର। ମାନେ ଏମାନେ ଏତେ ତୃଷିତ, ଏମାନେ ଏତେ କ୍ଷୁଧିତ ଅଟନ୍ତି। ଅନେକେ ନିଜର କିଡନୀ ବିକିବାକୁ ରେଡି ଅଛି ଆଇଫୋନ ପାଇଁ। ଅନେକେ 10 ଲକ୍ଷ ଟଙ୍କା ଦେଇ ସାଇକେଲ କିଣିବା ପାଇଁ ରେଡି ଅଛନ୍ତି। ଅନେକେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ଦୀପିକା ପାଦୁକୋନକୁ ଦେଖିବା ପାଇଁ ତୃଷିତ। ଅନେକେ 700 କିଲୋମିଟର ଦୌଡ଼ି ଯାଇ ଅକ୍ଷୟ କୁମାରକୁ ଭେଟିବା ନିମନ୍ତେ ଆଜି ତୃଷିତ। ଆଜି ଆମମାନଙ୍କ ଜୀବନରେ କେଉଁ ପ୍ରକାର ତୃଷା ଅଛି? କେଉଁ ପ୍ରକାର ତୃଷା? ଆଜି ଅନେକଙ୍କୁ କ୍ରିକେଟର ତୃଷା ଲାଗିଅଛି ତ ଅନେକଙ୍କୁ ଆଜି ନାଚର ତୃଷା, ଅନେକଙ୍କୁ ଆଜି ଗୀତର ତୃଷା, ଅନେକଙ୍କୁ ଆଜି ଗାର୍ଲଫ୍ରେଣ୍ଡର ତୃଷା, ଅନେକଙ୍କୁ ଆଜି ବୟଫ୍ରେଣ୍ଡର ତୃଷା, ଅନେକଙ୍କୁ ଆଜି ମଦର ତୃଷା, ଅନେକଙ୍କୁ ଆଜି ଧନର ତୃଷା, ଅନେକଙ୍କୁ ଆଜି ସମ୍ମାନର ତୃଷା, ଅନେକଙ୍କୁ ଆଜି ଭଲ ଗୃହ ନିର୍ମାଣ କରିବାର ତୃଷା, ଅନେକଙ୍କୁ ପଦ ମର୍ଯ୍ୟାଦା ପ୍ରାପ୍ତ ହେବାର ତୃଷା, ଅନେକଙ୍କୁ ଭଲ ଶାଢ଼ୀ କିଣିବାର ତୃଷା, ଅନେକଙ୍କୁ ଭଲ ସୁନା ଗହଣା ପିନ୍ଧିବାର ତୃଷା, ଅନେକଙ୍କୁ ଆଜି ଭଲ ଭଲ ଡ୍ରେସ୍ ପିନ୍ଧିବାର ତୃଷା, ଅନେକଙ୍କୁ ଭଲ ପାଠ ପଢିବାର ତୃଷା। ମୋର ପ୍ରିୟମାନେ, ଭଲ ପାଠ ପଢିବା ଭୁଲ ବିଷୟ ନୁହେଁ, ଗୃହ ନିର୍ମାଣ କରିବା ଭୁଲ ବିଷୟ ନୁହେଁ, ସମ୍ମାନରେ ଏଇ ଜଗତରେ ସମ୍ମାନର ସହିତ ବଞ୍ଚିବା ତୃଷା କୌଣସି ପ୍ରକାର ଭୁଲ ନୁହେଁ। କିନ୍ତୁ ଏହି ସମସ୍ତ ତୃଷା ବ୍ୟତୀତ ଯଦି ପ୍ରଭୁଙ୍କ ତୃଷା ମାନଙ୍କ ଜୀବନରେ ନାହିଁ, ତେବେ ଏହି ସମସ୍ତ ବିଷୟର କୌଣସି ମୂଲ୍ୟ ହିଁ ନାହିଁ। ମୋର ପ୍ରିୟମାନେ, ଏହି ବ୍ୟକ୍ତି ଜଣକ କହେ, ହରିଣୀ ଯେପରି ଜଳସ୍ରୋତ ନିମନ୍ତେ ତୃଷିତ ଅଟେ, ଜଳପାନ କରିବା ନିମନ୍ତେ ଯେପରି ତୃଷିତ ଅଟେ, ହେ ପରମେଶ୍ୱର, ମୋ ପ୍ରାଣ ମଧ୍ୟ ସେଭଳି ତୃଷିତ, ମୋହର ପ୍ରାଣ ମଧ୍ୟ ସେପରି ଧକାଉଅଛି। ଏହି ବ୍ୟକ୍ତି ଜଣକ ଆପଣା ପରମେଶ୍ୱରଙ୍କ ନିମନ୍ତେ ତୃଷିତ ଥିଲେ, ଆପଣା ପରମେଶ୍ୱରଙ୍କ ନିମନ୍ତେ ବ୍ୟାକୁଳ ଥିଲେ, ଆପଣା ପରମେଶ୍ୱରଙ୍କ ନିମନ୍ତେ ତୃଷାରେ ପୂର୍ଣ୍ଣ ଥିଲେ। ମୋର ପ୍ରିୟମାନେ, ଆଜି ଅନେକଙ୍କୁ ଅନେକ ପ୍ରକାର ତୃଷା ଲାଗିଅଛି। ଆଜି କେଉଁ ପ୍ରକାର ତୃଷାରେ ଆଜି ଆପଣମାନେ ପୂର୍ଣ୍ଣ ଅଟନ୍ତି? ଜଗତର ତୃଷାରେ ନା ପରମେଶ୍ୱରଙ୍କ ନିମନ୍ତେ ଆଜି ଆପଣମାନେ ତୃଷିତ ଅଟନ୍ତି? ହରିଣୀ ଯେତେବେଳେ ତୃଷା ଅନୁଭବ କରେ, ସେହି ସମୟରେ ସେ ଯେକୌଣସି ପ୍ରକାରେ ପରମେଶ୍ୱର ଆପଣା ଜଳ ନିକଟକୁ, ଜଳସ୍ରୋତ ନିକଟକୁ ଯିବା ନିମନ୍ତେ ସେ ପ୍ରସ୍ତୁତ ଥାଏ। ଯେକୌଣସି ସମସ୍ୟା ଥାଉ, ପଛରେ ବାଘ ଗୁଡ଼ାଇ ଥାଉ କିମ୍ବା ସିଂହ ଗୁଡ଼ାଇ ଥାଉ କିମ୍ବା ଯେକୌଣସି ପଶୁ ଗୁଡ଼ାଇ ଥାନ୍ତୁ, ସମସ୍ତ ବିଷୟକୁ ଭୁଲିଯାଏ, ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ଭୁଲିଯାଏ, ଆପଣା ଜଳପାନ କରିବା ନିମନ୍ତେ ସେ ଜଳସ୍ରୋତ ନିକଟକୁ, ଝରଣା ନିକଟକୁ ସେ ଦୌଡ଼ି ଯାଇଥାଏ। ଏହି ବ୍ୟକ୍ତି ଜଣକ ପରମେଶ୍ୱରଙ୍କ ନିମନ୍ତେ ତୃଷିତ ଥିଲେ। ତାହାରି ପ୍ରାଣ ପରମେଶ୍ୱରଙ୍କ ନିକଟକୁ ଯିବା ନିମନ୍ତେ ତାହାକୁ ଧକାଉଥିଲା। ଆଜି ଆମମାନଙ୍କର ପ୍ରାଣ ଆଜି ଆମମାନଙ୍କୁ କାହା ନିକଟକୁ ଯିବା ନିମନ୍ତେ ଆଜି ଆମମାନଙ୍କୁ ଧକାଉଅଛି? ଧନ ନିକଟକୁ ନା ସମ୍ମାନ ନିକଟକୁ ନା ଏଣ୍ଟରଟେନମେଣ୍ଟ ନିକଟକୁ ନା ନରକ ଆଡ଼କୁ? କାହା ନିକଟକୁ ଆଜି ଆମମାନଙ୍କୁ ଏହି ଆମମାନଙ୍କ ପ୍ରାଣରେ ଥିବା ଇଚ୍ଛା ଆଜି ଆମମାନଙ୍କୁ ଆଗକୁ ବଢ଼ାଉଅଛି? ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ନିମନ୍ତେ ଚାହିଁବି, ଏହି ସମୟରେ ଆମମାନଙ୍କର ପ୍ରାଣ ସର୍ବଦା ପରମେଶ୍ୱରଙ୍କ ନିମନ୍ତେ ତୃଷିତ ରହୁ। ଆମମାନଙ୍କର ହୃଦୟ ସର୍ବଦା ପରମେଶ୍ୱରଙ୍କ ନିମନ୍ତେ ପ୍ରସ୍ତୁତ ଥାଉ, କାରଣ ଆମମାନଙ୍କ ପ୍ରାଣର ପରମେଶ୍ୱର ଅଟନ୍ତି ଆମମାନଙ୍କର ସଦାପ୍ରଭୁ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାହାଙ୍କ ନିମନ୍ତେ ଆମମାନେ ତୃଷିତ ହଉ, ତାହାଙ୍କ ନିମନ୍ତେ ଆମମାନେ କ୍ଷୁଧିତ ହଉ, ତାହାଙ୍କ ନିମନ୍ତେ ଆମମାନେ ସର୍ବଦା ବ୍ୟାକୁଳ ଥାଉ। ତାର 2 ପଦ ଲେଖାଯାଏ, ପରମେଶ୍ୱରଙ୍କ ନିମନ୍ତେ, ଜୀବିତ ପରମେଶ୍ୱରଙ୍କ ନିମନ୍ତେ ମୋ ପ୍ରାଣ ତୃଷିତ, ମୁଁ କେବେ ଆସି ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବି? ଏଇ ବ୍ୟକ୍ତି ଜଣକ ଆପଣାର ପରମେଶ୍ୱରଙ୍କ ନିମନ୍ତେ ତୃଷିତ ଥିଲେ। ମୁଁ କେତେବେଳେ ଯାଏ ପରମେଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହେବି, ତାଙ୍କ ସାନ୍ନିଧ୍ୟରେ ଆପଣା ସମୟ ବିତାଇବି, ତାହାଙ୍କ ସମ୍ମୁଖରେ ଆପଣାକୁ ରଖିବି। ଏହି ହେତୁ ଏହି ବିଷୟ ଏହି ବ୍ୟକ୍ତି ଜଣକ ତୃଷିତ ଥିଲେ। ଏହି ବ୍ୟକ୍ତି ବ୍ୟାକୁଳ ହଉଥିଲେ। ଏହି ବ୍ୟକ୍ତି ସୁଯୋଗ ଖୋଜୁଥିଲେ। ଏହି ବ୍ୟକ୍ତି ଯେକୌଣସି ମାଧ୍ୟମରେ ସମସ୍ୟାରୁ ବାହାରି ଯାଇ, ବିପଦରୁ ବାହାରି ଯାଇ, ଉଦ୍ଧାର ପ୍ରାପ୍ତ ହୋଇ ପରମେଶ୍ୱରଙ୍କ ସମ୍ମୁଖରେ ଆପଣାକୁ ରଖିବା ନିମନ୍ତେ ଚାହୁଁଥିଲେ। କାରଣ ଯେତେବେଳେ ଆମେ ଗୀତ ସଂହିତା ଏହି 42 ଅଧ୍ୟାୟ ପଢୁ, ସେହି ସମୟରେ ଆମେ ଏହା ଜାଣିପାରୁ ଯେ ଏହି ବ୍ୟକ୍ତି ଜଣକ ବିପଦରେ ଅଛନ୍ତି। ଏହେତୁ ତାହାର ଶତ୍ରୁମାନେ ତାକୁ ଥଟ୍ଟା କରୁଅଛନ୍ତି, ତାହାକୁ ନିନ୍ଦା କରୁଅଛନ୍ତି, ତାହାକୁ ପରିହାସ କରି କହୁଅଛନ୍ତି, "ତୋହର ପରମେଶ୍ୱର କାହାନ୍ତି?" ତାର ଶତ୍ରୁମାନେ ତାହାର ମଜାକ ଉଡାଉଥିଲେ। ଲେଖାଯାଏ ତାର 9 ପଦରେ, "ମୁଁ ଆପଣା ଶୈଳ ସ୍ୱରୂପ ପରମେଶ୍ୱରଙ୍କୁ କହିବି, ତୁମ୍ଭେ କାହିଁକି ମୋତେ ପାଶୋରି ଅଛ? ମୁଁ କାହିଁକି ଶତ୍ରୁର ଦୌରାତ୍ମ୍ୟ ହେତୁ ଶୋକ କରି ବୁଲୁଅଛି?" ଏହି ଲେଖକ, ଗୀତ ସଂହିତାର 42 ଅଧ୍ୟାୟ ଲେଖକର ଅନେକ ଶତ୍ରୁ ଥିଲେ। ତାହାଙ୍କରି ଶତ୍ରୁମାନେ ଏହି ଲେଖକ ପ୍ରତି ସେମାନେ ଦୌରାତ୍ମ୍ୟ କରୁଥିଲେ। ସେମାନେ ତାକୁ ନିନ୍ଦା କରୁଥିଲେ, ତା ପ୍ରତି ମନ୍ଦ ବ୍ୟବହାର କରୁଥିଲେ, ତା ପ୍ରତି ଅନ୍ୟାୟ କରୁଥିଲେ, ତାହାକୁ ଆଘାତ କରୁଥିଲେ। ତାର 10 ପଦରେ ଏପରି ଲେଖାଯାଏ, "ମୋ ଅସ୍ଥିରେ ଖଡ଼ଗ ପରି ମୋ ବିପକ୍ଷ ଗଣ ମୋତେ ତିରସ୍କାର କରନ୍ତି।" ତାହାରି ବିପକ୍ଷ ଗଣ, ତାହାର ଶତ୍ରୁମାନେ ତାକୁ ତିରସ୍କାର କରୁଥିଲେ, ତାକୁ ନିନ୍ଦା କରୁଥିଲେ, ତାକୁ ଘୃଣା କରୁଥିଲେ। ଏହିପରି ପରିସ୍ଥିତିରୁ ସେ ଆପଣାକୁ ସମ୍ପୂର୍ଣ୍ଣ ମୁକ୍ତ ଭାବରେ ପ୍ରାପ୍ତ ହୋଇ ସେ ପରମେଶ୍ୱରଙ୍କୁ ନିକଟକୁ ଯିବା ନିମନ୍ତେ ବ୍ୟାକୁଳ ହେଉଥିଲେ। ସେ ଯେତେବେଳେ ଏପରି ବିପଦରେ ଥିଲେ, ତାର ଶତ୍ରୁମାନେ ତାହାକୁ ଅନ୍ୟାୟ ବ୍ୟବହାର କରୁଥିଲେ, ତା ପ୍ରତି ଦୌରାତ୍ମ୍ୟ କରୁଥିଲେ, ସେହି ସମୟରେ ସିଏ ମନେ କରୁଥିଲା, କାଳେ ହୁଏତ ମୋହର ପରମେଶ୍ୱର ମତେ ପାଶୋରି ଗଲେ, ଏହେତୁ ମୋର ଅବସ୍ଥା ଏହି ପ୍ରକାର। ଏହିପରି ସେ ମନେ କରିବା ସମୟରେ ଅନେକ ସମୟରେ ସେ ଦୁର୍ବଳ ମଧ୍ୟ ହେଇଯାଇଥିବେ। ତଥାପି ସିଏ ଆପଣା ପ୍ରାଣକୁ କହୁଅଛି। ସିଏ କାହାକୁ କହୁଅଛି? ଆପଣାର ପ୍ରାଣ କହୁଅଛି। ତାର 42 ଅଧ୍ୟାୟ 5 ପଦ କେହି ଜଣେ ପଢନ୍ତୁ। ସେ ଆପଣା ପ୍ରାଣକୁ ସେ କଣ ବୋଲି କହୁଅଛି, ଆମେ ଦେଖିବା।
ହେ ମୋହର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛୁ?
ହେ ମୋହର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛୁ?
ତୁ କାହିଁକି ଅନ୍ତରରେ ଅସ୍ଥିର ହେଉଅଛୁ?
ତୁ କାହିଁକି ଅନ୍ତରରେ ଅସ୍ଥିର ହେଉଅଛୁ?
ପରମେଶ୍ୱରଙ୍କ ଠାରେ ଭରସା ରଖ।
ପରମେଶ୍ୱରଙ୍କ ଠାରେ ଭରସା ରଖ।
କାରଣ ମୁଁ ତାହାଙ୍କ ଶ୍ରୀମୁଖର ପ୍ରଶଂସା ସକାଶୁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି।
କାରଣ ମୁଁ Praise Lord, praise Lord, hallelujah. ତାର ଶତ୍ରୁମାନେ, ତାହାର ବିପକ୍ଷ ଲୋକମାନେ ତା ପ୍ରତି ଦୌରାତ୍ମ୍ୟ ଅନ୍ୟାୟ କରିବା ସମୟରେ ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଲେ ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ସେ ଏକ ନିଃସହାୟ ବ୍ୟକ୍ତି ବୋଲି ମନେ କଲେ ନାହିଁ। ଯଦି ବା ସେ ଏହା ଭାବୁଥିଲେ ପରମେଶ୍ୱର ହୁଏତ ମତେ ପାଶୋରି ଗଲେ, ତଥାପି ସେ ଆପଣା ପ୍ରାଣକୁ ସେ କଣ କହୁଅଛି? ସେ କହୁଅଛି, ତୁ ପରମେଶ୍ୱର ଠାରେ ଭରସା ରଖ। ସେ ଦିନେ ନିଶ୍ଚୟ ତୋର ପରିସ୍ଥିତିକୁ ସିଏ ପରିବର୍ତ୍ତନ କରିବେ, ତୋର ବିପଦରୁ ତୋତେ ଉଦ୍ଧାର କରିବେ, ତୋର ସମସ୍ୟାରୁ ତୋତେ ଉଦ୍ଧାର କରିବେ, ତୋର ଦୁଃଖର ଦିନ ସମାପ୍ତି ହେବ। ତୁ କୌଣସି ପ୍ରକାର ନିରୁତ୍ସାହିତ ହେବୁ ନାହିଁ। ଯେଉଁ ପରମେଶ୍ୱର ତୁ ଭରସା ରଖିଅଛୁ, ସେ ତୋତେ ଲଜ୍ଜିତ ହେବା ନିମନ୍ତେ ଦେବେ ନାହିଁ। ଶତ୍ରୁମାନଙ୍କ ଦ୍ୱାରା ତୁ ପରାଜିତ ହେବୁ ନାହିଁ, ତୋର କ୍ଷୟ ହେବ ନାହିଁ, ତୋର ପ୍ରତି ବିପଦ ଘଟିବ ନାହିଁ, ତୁ ପରାଜିତ ହେବୁ ନାହିଁ, ତୁ ନଷ୍ଟ ହେବୁ ନାହିଁ। ଏହେତୁ ହେ ପ୍ରାଣ, ତୁ ପରମେଶ୍ୱରଙ୍କ ପ୍ରତି ତୁ ଭରସା ରଖ। ମୋର ପ୍ରିୟମାନେ, ଯେତେବେଳେ ଆମେ ବିପଦରେ ପଡୁ, ସେଇ ସମୟରେ ଆମେ ଅସ୍ତବ୍ୟସ୍ତ ହେଇଯାଉ। ସେଇ ସମୟରେ ଆମେ କଣ କରିବା, କଣ ନ କରିବା, ଆମେ ଅନେକ ସମୟରେ ଜାଣିପାରି ନଥାଉ। କିନ୍ତୁ ଏହି ବ୍ୟକ୍ତି ଠାରୁ ଆଜି ଆମେ ଏହା ଶିଖୁ। ଏହି ବ୍ୟକ୍ତି ଜଣକ ଯେପରି ଆପଣାକୁ କହୁଥିଲା, ନିଜକୁ କହୁଥିଲା, ହେ ମୋହର ପ୍ରାଣ, ତୁ ଅସ୍ଥିର ହ ନାହିଁ, ତୁ କାହିଁକି ଶୋକାକୁଳ ହଉଛୁ? ତୁ କାହିଁକି ବ୍ୟସ୍ତ ହଉଛୁ? ତୁ କାହିଁକି ଅନ୍ତରରେ ଅସ୍ଥିର ହଉଛୁ? ପରମେଶ୍ୱର ଠାରେ ଭରସା ରଖ।
ଯେତେବେଳେ ଏହି ବ୍ୟକ୍ତି ଏହି ପ୍ରକାର ଆପଣା କହିବାକୁ ଲାଗିଲା, ଆପଣା ପ୍ରାଣ କହିବାକୁ ଲାଗିଲା, ସେହି ସମୟରେ ସେ ଆଶ୍ୱାସନା ପ୍ରାପ୍ତ ହୋଇଥିଲା, ସେହି ସମୟରେ ସେ ଭରସା ପ୍ରାପ୍ତ ହୋଇଥିଲା, ସେହି ସମୟରେ ସେ ଉତ୍ସାହିତ ହୋଇପାରିଥିଲା। ଯେତେବେଳେ ଆମେ ନିଜେ ନିଜକୁ କହିବାକୁ ଆରମ୍ଭ କରିବା, ସେହି ସମୟରେ ଆମେମାନେ ଉତ୍ସାହିତ ହୋଇପାରିବା, ଆମେମାନେ ଭରସା ପ୍ରାପ୍ତ ହୋଇପାରିବା, ଆମେ ସାହସ ପ୍ରାପ୍ତ ହୋଇପାରିବା। ଯେତେବେଳେ ଅପବ୍ୟୟ ପୁତ୍ର ଆପଣାର ସର୍ବସ୍ୱ ହରାଇଲା, ସେହି ସମୟରେ ସେ ନିଜେ ନିଜ କହିବାକୁ ଆରମ୍ଭ କଲା, ନା, ମୁଁ ଏଇଥର ଆପଣା ପିତାଙ୍କ ନିକଟକୁ ଯିବି। ସେ ମୋତେ ଦାସ ମଧ୍ୟ କରିକି ରଖୁ, ଯାଇ ଆସେ ନାହିଁ, କିନ୍ତୁ ମୁଁ ଆପଣା ପିତାଙ୍କ ନିକଟକୁ ଯିବି। ଏହା ସେ ନିଷ୍ପତ୍ତି କରି ଯେଉଁ ସ୍ଥାନରେ ଥିଲା, ସେ ସ୍ଥାନରୁ ସେ ଉଠିଲା ଏବଂ ଆପଣା ପିତାଙ୍କ ନିକଟକୁ ଗଲା। ଯେବେ ଆମେ ନିଜେ ନିଜ କହିବାକୁ ଆରମ୍ଭ କରିବା, ସେହି ସମୟରେ ଆମମାନଙ୍କ ମଧ୍ୟରେ ଉଦ୍ଦୀପନା ଆରମ୍ଭ ହେବ, ଆମମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହେବ। ଯଦି ଯେକୌଣସି ବିଷୟ ଆମମାନଙ୍କର ହୃଦୟରୁ ବାହାରୁଅଛି, ତେବେ ସେହି ବିଷୟ ଆମମାନଙ୍କୁ ଉତ୍ସାହିତ କରିବା ନିମନ୍ତେ, ଆମମାନଙ୍କୁ ସୁସ୍ଥିର କରିବା ନିମନ୍ତେ, ଆମମାନଙ୍କୁ ସଫଳତା ପ୍ରଦାନ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରିବ। ଏହେତୁ ମୋର ପ୍ରିୟମାନେ, ଅନେକ ସମୟରେ ଆମମାନେ ବାହାର ଲୋକଙ୍କ ଠାରୁ ଆମେ କଥା ଶୁଣିବା ନିମନ୍ତେ ଇଚ୍ଛା ନ କରିବା ଦରକାର। ଆମମାନଙ୍କର ହୃଦୟର ବିଷୟ, ଆମମାନଙ୍କୁ ଆମମାନଙ୍କର ପ୍ରାଣ, ଆମମାନଙ୍କର ହୃଦୟ, ଆମମାନଙ୍କର ହୃଦୟରେ ବାସ କରୁଥିବା ଆମମାନଙ୍କର ପବିତ୍ର ଆତ୍ମା, ସେ ଆମକୁ କଣ କହିବାକୁ ଚାହାନ୍ତି ଆମମାନଙ୍କ ପ୍ରତିକୂଳ ପରିସ୍ଥିତିରେ, ଏହା ଆମମାନଙ୍କୁ ଶୁଣିବାକୁ ପଡିବ କର୍ଣ୍ଣ ଡେରି। କାରଣ ଏହି ବ୍ୟକ୍ତି ଜଣକ ପରମେଶ୍ୱରଙ୍କ ନିକଟକୁ ଯିବା ନିମନ୍ତେ ଚାହୁଁଥିଲେ, କାରଣ ସେ ବିପଦରେ ଥିଲେ, ସମସ୍ୟାରେ ଥିଲେ। ପରମେଶ୍ୱରଙ୍କ ନିକଟକୁ ଯିବା ଦ୍ୱାରା ହିଁ ମୁଁ ବିପଦରୁ ଉଦ୍ଧାର ପ୍ରାପ୍ତ ହେବି, ସମସ୍ୟାରୁ ରକ୍ଷା ପ୍ରାପ୍ତ ହେବି, ମୋର ଦୁଃଖର ଦିନ ଦୂରେଇ ଯିବ, ମୋର ଶତ୍ରୁମାନେ ପରାଜିତ ହେବେ, ଦୌରାତ୍ମ୍ୟକାରୀ ମାନେ ସମ୍ପୂର୍ଣ୍ଣ ପରାସ୍ତ ହେବେ, ମୁଁ ବିଜୟ ପ୍ରାପ୍ତ ହେବି, ମୋର ଭରସା କ୍ଷୁଣ୍ଣ ହେବ ନାହିଁ। ଏହି ବ୍ୟକ୍ତି ଏହା ନିଶ୍ଚିତ ହୋଇଥିଲା। ଠିକ ସେହି ପ୍ରକାରେ ଯଦି ଆପଣମାନେ ବିପଦରୁ ରକ୍ଷା ପାଇବାକୁ ଚାହାନ୍ତି, ସମସ୍ୟାରୁ ରକ୍ଷା ପାଇବାକୁ ଚାହାନ୍ତି, ଅସୁବିଧାରୁ ରକ୍ଷା ପ୍ରାପ୍ତ ହେବାକୁ ଚାହାନ୍ତି, ରୋଗରୁ ମୁକ୍ତ ହେବାକୁ ଚାହାନ୍ତି, ଶୈତାନ ଠାରୁ ଉଦ୍ଧାର ପ୍ରାପ୍ତ ହେବାକୁ ଚାହାନ୍ତି, ଦିଆବଳ ଶକ୍ତିରୁ ଅନନ୍ତ କାଳ ନିମନ୍ତେ ସୁରକ୍ଷିତ ହେବା ନିମନ୍ତେ ଚାହାନ୍ତି, ତେବେ ପରମେଶ୍ୱରଙ୍କ ନିକଟକୁ ଆସନ୍ତୁ। ତେବେ ପରମେଶ୍ୱର ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିବେ, ସକଳ ସମସ୍ୟାର ଆପଣମାନଙ୍କୁ ବିଜୟ ପ୍ରଦାନ କରିବେ। ମୋର ପ୍ରିୟମାନେ, ବାଇବେଲରେ ଏଭଳି ଏକ ନାରୀ ଥିଲା, ଯୋଉ ନାରୀ ପ୍ରଭୁଙ୍କ ନିମନ୍ତେ ପାଗଳ ଥିଲା। ଲୂକ ଲିଖିତ ସୁସମାଚାର ତାହାର 7 ଅଧ୍ୟାୟର 37 ପଦ ଯେତେବେଳେ ଆମମାନେ ପଢୁ, ସେହି ସମୟରେ ଏକ ନାରୀ ଥିଲା ଯାହାଙ୍କ ନାମ ଅଟେ ମଗଦଲିନ ମରିୟମ। ସିଏ ଏକ ପାପିଷ୍ଠା ନାରୀ ଥିଲା ଏବଂ ତାର 8 ଅଧ୍ୟାୟ 2 ପଦ କହେ, ସେହି ମଗଦଲିନ ମରିୟମକୁ ସାତଟି ଭୂତ ଲାଗିଥିଲା। ଯେତେବେଳେ ସାତ ଗୋଟି ଭୂତରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ସ୍ତ୍ରୀଙ୍କୁ ଉଦ୍ଧାର କଲେ, ମୁକ୍ତ କଲେ, ରକ୍ଷା କଲେ, ତାପରେ ସେଇ ସ୍ତ୍ରୀ ଜଣକ ଯୀଶୁଙ୍କ ପଛେ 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 ସବୁବେଳେ ସେ ବୁଲୁଥିଲା। ସେ ଏକ ପାପିଷ୍ଠା ସ୍ତ୍ରୀ ହେଉଥିବା ହେତୁ ଯୀଶୁଙ୍କର ପାଦ ତଳକୁ ଯାଇ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରେ ସେ ଯେଉଁ ବହୁମୂଲ୍ୟ ତୈଳ ସେ ନେଇ ଆସିଥିଲା, ସେ ଆପଣାର ବହୁମୂଲ୍ୟ ତୈଳ ଯୀଶୁଙ୍କର ପାଦ ତଳେ ଢାଳି ଦେଇ ଆପଣାର କେଶ ଦ୍ୱାରା ତାହାର ସମସ୍ତ ପାଦକୁ, ଯୀଶୁଙ୍କର ପାଦକୁ ସେ ପୋଛି ଦେଇଥିଲା। ଅନେକ ଐତିହାସିକ ମାନେ, ବାଇବେଲ ବିଦ ମାନେ, ପଣ୍ଡିତ ମାନେ ଏହା କହନ୍ତି, ସିଏ ଆପଣା ସାରା ଜୀବନରେ ଯେଉଁ ସମସ୍ତ ଅର୍ଥ ସିଏ ସଞ୍ଚୟ କରିଥିଲା, ଯେତିକି ଟଙ୍କା ତା ପାଖରେ ଥିଲା, ସେ ସମସ୍ତ ଟଙ୍କାକୁ ସେ ଖର୍ଚ୍ଚ କରି, ବ୍ୟୟ କରି ସେ ଆପଣା ଖ୍ରୀଷ୍ଟଙ୍କ ନିମନ୍ତେ ସେ ବହୁମୂଲ୍ୟ ତୈଳକୁ ସେ କ୍ରୟ କରିଥିଲା। ସେ ଆପଣାର ସେ ବହୁମୂଲ୍ୟ ତୈଳକୁ କ୍ରୟ କରି ଯୀଶୁଙ୍କର ପାଦ ତଳେ ତାହାକୁ ଢାଳି ଦେଇ, ଯୀଶୁଙ୍କର ପାଦରେ ତାହା ଢାଳି ଦେଇ ନିଜର କେଶ ଦ୍ୱାରା ତାହାକୁ ପୋଛି ଦେଇଥିଲା। କହିବାର ଅର୍ଥ ହେଲା, ମୋର ପ୍ରିୟମାନେ, ଯେଉଁ ସମସ୍ତ ବହୁମୂଲ୍ୟ ବିଷୟ ଆମମାନଙ୍କ ଜୀବନରେ ଅଛି ବୋଲି ଆମେ ମନେ କରୁଅଛୁ, ତାହା ମାନେ ଖ୍ରୀଷ୍ଟଙ୍କ ପାଦ ତଳେ ତାହା ରଖିବା ଦରକାର। ଏବଂ ଦ୍ୱିତୀୟ ବିଷୟ ହେଲା, ସ୍ତ୍ରୀମାନଙ୍କର ଶୋଭାର ବିଷୟ ଅଟେ କେଶ। କେଶ ଦ୍ୱାରା ସ୍ତ୍ରୀମାନେ, ମା ମାନେ, ଝିଅମାନେ, ମହିଳାମାନେ ଅତି ସୁନ୍ଦର ଦେଖାଯାଇଥାନ୍ତି। ଯାହାର ଯେତେ ଲମ୍ବା କେଶ, ସେମାନେ ସେତେ ସୁନ୍ଦର ଦେଖାଯାଇଥାନ୍ତି। କେଶ ଦ୍ୱାରା ସେମାନେ ସମ୍ମାନ ପାଇଥାନ୍ତି, ସେମାନେ ଶୋଭା ପାଇଥାନ୍ତି, ସେମାନଙ୍କର ଶରୀର ମଧ୍ୟ ସୌନ୍ଦର୍ଯ୍ୟ ଦେଖାଯାଇଥାଏ। କିନ୍ତୁ ସେ ଆପଣାର କେଶକୁ ମୂଲ୍ୟବାନ ବୋଲି ମନେ କଲା ନାହିଁ। ସେ ଆପଣାର କେଶ ଦ୍ୱାରା ଯୀଶୁଙ୍କର ପାଦକୁ ସେ କଣ କରିଥିଲା? ପୋଛି ଦେଇଥିଲା। କହିବାର ଅର୍ଥ ହେଲା, ମୋର ପ୍ରିୟମାନେ, ଯାହା ମାନେ ମୂଲ୍ୟବାନ ବୋଲି ମନେ କରୁଅଛୁ, ଯାହା ଆମମାନଙ୍କ ନିମନ୍ତେ ଅତ୍ୟନ୍ତ ଶ୍ରେଷ୍ଠତର ବିଷୟ ବୋଲି ମନେ କରୁଅଛୁ, ତାହା ମାନେ ଯୀଶୁଙ୍କର ପାଦ ତଳେ ରଖିବା ଦରକାର। ଆମମାନଙ୍କର ମୂଲ୍ୟ କିଛି ନାହିଁ, ମୋର ପ୍ରିୟମାନେ, ଯେଉଁ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କ ସମ୍ମୁଖରେ ଆମେ ଆପଣଙ୍କୁ ସମର୍ପଣ କରିବୁ।